ଡାବୁଗାଁ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ। ଡାବୁଗାଁ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ପୂଜକ ତଥା ବଇତା ପିତାମାନେ ତିନି ଠାକୁରଙ୍କୁ ସ୍ନାନ ବେଦୀକୁ ଆଣିବା ପରେ ପ୍ରାୟ 11 ଘଣ୍ଟା ବେଳେ ଦେବସ୍ନାନ କରାଗଲା। ଏହି ଅବସରରେ ଉପସ୍ଥିତ ରହିଥିଲେ ମନ୍ଦିର କମିଟି ସଭାପତି ତହସିଲଦାର ଗୀତା ମୁର୍ମୁ, ଜି ଭେଙ୍କଟେଶ୍ୱର ରାଓ, ଦେବରାଜ ପାତ୍ର, ଜି ସାଇରାଜୁ, ଏମ୍ ଆପା ରାଓ, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ଏମ୍ ବୁଲୁ ରାଓ, ସୁରେନ୍ଦ୍ର ମିଶ୍ର, ଭଗବାନ ଖୁଣ୍ଟିଆ, ଆଇନଜୀବୀ ମିହିରଶଙ୍କର ପାତ୍ର, ଗୁପ୍ତ ବିଶୋଇ, ପ୍ରକାଶ ପଣ୍ଡା, ରମେଶ ରାଓ, ନବୀନ ପାଢ଼ୀ, ପ୍ରଦୀପ ସାହୁ, କୁନୁ ପାତ୍ରଙ୍କ ସମେତ ଗ୍ରାମବାସୀମାନେ। ମହାପ୍ରଭୁଙ୍କ ସ୍ନାନ ଉତ୍ସବ ଦେଖିବା ପାଇଁ ଶତାଧିକ ଭକ୍ତ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।